ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ପ୍ରତ୍ୟେକ ଦିନର ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣ ସହିତ ମୁଁ ହାଜର ହେବି ଆପଣଙ୍କ ସାମ୍ନାରେ, ଆଜି ମଧ୍ୟ ସେମିତି ସମୟ ହୋଇଛି ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ଯାହା ବଡ଼ ଖବର ରହିଛି ତାହା ହେଲା ହଥରସ ଯିବା ବାଟରେ ବା ଉତ୍ତରପ୍ରଦେଶର ହଥରସ ଯିବା ବାଟରେ ଟିଏମ୍ସି ସାଂସଦ ଡେରିକ୍ ଓବ୍ରାଏନ୍ଙ୍କ ସହିତ ପୋଲିସ ଧସ୍ତାଧସ୍ତି କରିଛି। ସେ ହଥରସ ଗାଁକୁ ପଶିବାକୁ ଉଦ୍ୟମ ବେଳେ ତାଙ୍କୁ ପୋଲିସ ଧସ୍ତାଧସ୍ତି କରିଥିଲା, ଯେଉଁଥିରେ ସେ ରକ୍ତାକ୍ତ ହୋଇଥିଲେ। କେବଳ ଡେରିକ୍ ନୁହେଁ, ପୂର୍ବରୁ ଗତକାଲି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ହଥରସ ଯିବା ବାଟରେ ତାଙ୍କର ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା ଏବଂ ତାଙ୍କୁ ପୋଲିସ ଅଟକ ମଧ୍ୟ ରଖିଥିଲା। କେବଳ ଏମାନେ ରାଜନେତା ନୁହନ୍ତି, ୟାଙ୍କ ପୂର୍ବରୁ ସୀମା କୁଶବାହା, ଯିଏ ନିର୍ଭୟା ମାମଲାର ଓକିଲ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଅଟକାଇଥିଲା। ସୀମା କୁଶବାହା ପୀଡ଼ିତାଙ୍କ ପକ୍ଷରୁ ବିନା ପାରିଶ୍ରମିକରେ ମାମଲା ଲଢ଼ିବା ପାଇଁ ପ୍ରସ୍ତୁତ ଥିବାବେଳେ ସେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ହଥରସରେ ସ୍ଥାନୀୟ ପୋଲିସ ତାଙ୍କୁ ଗାଁକୁ ପ୍ରବେଶ କିମ୍ବା ପୀଡ଼ିତାଙ୍କ ପରିବାର ସହିତ ଭେଟିବାକୁ ଛାଡ଼ୁନାହିଁ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ଉତ୍ତରପ୍ରଦେଶ ସରକାର ନାରୀଙ୍କୁ ସମ୍ମାନ ତଥା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବାହାରେ ଡିଣ୍ଡିମ ପିଟୁଛି, ସେତେବେଳେ ଜଣେ ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ତାଙ୍କ ପରିବାରର ଅନୁପସ୍ଥିତିରେ ରାତି 3ଟା ବେଳେ ପୋଡ଼ି ଦେଉଥିଲେ। ପୋଲିସକୁ ପଚରାଗଲେ ସେମାନଙ୍କ ପ୍ରଶ୍ନ ରହିଥିଲା, ସେମାନେ ଜାଣିନାହାନ୍ତି। ଏଠି ଜଣେ ଗଣମାଧ୍ୟମ ବା ଅନ୍ୟମାନଙ୍କୁ ଯେତେବେଳେ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ, ଜଣେ ଆଇନଜୀବୀକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ, ସେଠି କେବଳ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ଏବଂ 7 ଦିନରେ ରିପୋର୍ଟ ଦାଖଲ କରିବାରେ ପ୍ରସଙ୍ଗରେ ଅଟକି ଯାଇଛନ୍ତି। କେବଳ କ'ଣ ଏସ୍ଆଇଟି ତଦନ୍ତ ଏକମାତ୍ର ବାଟ? କେବଳ ହଥରସ ଘଟଣା ନୁହେଁ, ହଥରସ ଘଟଣା ଘଟିବା ପରେ ଅନେକ ଗଣଦୁଷ୍କର୍ମ ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ପ୍ରଶାସନ କେବଳ ହାତ ବାନ୍ଧି ବସିଛି ବୋଲି ଆମେ କହିପାରିବା, କାରଣ ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ନିଷ୍କ୍ରିୟ ହୋଇ ସେମାନେ ବସିଛନ୍ତି, ସେମାନେ କିଛି କରୁନାହାନ୍ତି। ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା ହେଉ, ପୋଲିସ ପ୍ରଶାସନ କଥା ହେଉ କିମ୍ବା ସ୍ଥାନୀୟ ନେତାଙ୍କ କଥା ହେଉ, ସମସ୍ତେ ହାତ ବାନ୍ଧି ବସିଛନ୍ତି ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସୁନାହାନ୍ତି, ସେ କେବଳ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ଲକ୍ଷ୍ନୌରେ ବସିଯାଇଛନ୍ତି। କାହିଁକି ଦର୍ଶକ ବନ୍ଧୁ, ଦେଶରେ ବାରମ୍ବାର ଏଭଳି ଘଟଣା ଘଟୁଛି? ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ ବ୍ୟୁରୋ କାଲି ଯାହା ତଥ୍ୟ ଦେଇଛନ୍ତି ଯେ ଦେଶରେ ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଛି। ନିର୍ଭୟା ଘଟଣା ପରେ ମଧ୍ୟ ପ୍ରାୟ 8 ବର୍ଷ ହେଲା ଦେଶରେ ବଳାତ୍କାର ସଂଖ୍ୟା ବା ଗଣଦୁଷ୍କର୍ମ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ତଥ୍ୟ ଅଛି, ଅନେକ ବିଶ୍ଳେଷଣ ମଧ୍ୟ ଅଛି। ରାଜନେତା ରାଜନୀତି କରୁଛନ୍ତି, ଗଣମାଧ୍ୟମ ପ୍ରଶ୍ନ ପଚାରୁଛି, ଆଇନଜୀବୀ ତାଙ୍କ କାମ କରୁଛନ୍ତି, କିନ୍ତୁ ଯେଉଁ ଦଳିତ ପରିବାର ହୁଅନ୍ତୁ ବା ଅନ୍ୟାନ୍ୟ ପରିବାର ହୁଅନ୍ତୁ, ଆଜି ମଧ୍ୟ ନାରୀମାନେ ସେଇଭଳି ଭାବେ ପ୍ରପୀଡ଼ିତ ହେଉଛନ୍ତି। ତାଙ୍କୁ ସମ୍ମାନ ମିଳୁନାହିଁ, ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଆମ ନ୍ୟାୟ ବ୍ୟବସ୍ଥା ନିର୍ଭୟାଙ୍କୁ ନ୍ୟାୟ ଦେବାରେ 8 ବର୍ଷ ସମୟ ନେଇଥିଲେ। ଏଭଳି ଅନେକ ଘଟଣା ଘଟୁଛି, ଅନେକ ଘଟଣା ଲୁଚି ମଧ୍ୟ ଯାଉଛି। ରାଜନେତାମାନେ କେବଳ ରାଜନୀତି କରିବାରେ ବ୍ୟସ୍ତ, ବିବାଦୀୟ ବୟାନ ଦେବାରେ ବ୍ୟସ୍ତ। କାହିଁକି ସେମାନେ ବାହାରକୁ ଆସୁନାହାନ୍ତି? ଯେତେବେଳେ କଙ୍ଗନା ରାଣାବତଙ୍କ କଥା ଆସିଲା, ସେତେବେଳେ ସାମାନ୍ୟ ପ୍ରସଙ୍ଗକୁ ନେଇ ତାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ମିଳିଲା, କିନ୍ତୁ ଯେତେବେଳେ ଆମ ପୀଡ଼ିତାଙ୍କ ପରିବାର କଥା ଆସିଲା, ତାଙ୍କ ବିନା ଉପସ୍ଥିତିରେ ତାଙ୍କ ଝିଅର ଅନ୍ତିମ ସଂସ୍କାର କରିଦିଆଗଲା। କ'ଣ ସେ ପରିବାରର ଗୋଟିଏ ହେଲେ ବି ତାଙ୍କ ଝିଅକୁ ଦେଖିବାର ସୁଯୋଗ ନଥିଲା? କାହିଁକି ତାଙ୍କୁ ଦିଆଗଲା ନାହିଁ ସେ ଅଧିକାର? ଉତ୍ତରପ୍ରଦେଶ ପୋଲିସକୁ ଏହା ମୋର ପ୍ରଶ୍ନ। ଉତ୍ତରପ୍ରଦେଶ ପୋଲିସ ସାମ୍ନାକୁ ଆସୁ, ପୀଡ଼ିତାଙ୍କୁ ନ୍ୟାୟ ଦେଉ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଖବରର ବିଶ୍ଳେଷଣ। ଦର୍ଶକ ବନ୍ଧୁ, ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଆପଣ ଏହାକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ପେଜ୍କୁ ଲାଇକ୍ ମଧ୍ୟ କରନ୍ତୁ। ଅଧିକ ଖବର ପାଇଁ ବା ଅଧିକ ବିଶ୍ଳେଷଣ ପାଇଁ ମୋ ସହିତ ଦେଖୁଥାନ୍ତୁ ଟକ୍ ୱିଥ୍ ଧର୍ମେନ୍ଦ୍ର। ତେବେ ଆଜି ପାଇଁ ତ ସମୟ ହୋଇଛି, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।